ଆଉ ଏବର୍ଷ ମଧ୍ୟ ସେଭଳି ଦେଖିବାକୁ ମିଳିବନି ଗହଳି ଚହଳି। ସାଜସଜା ନାହିଁ କି ସେଭଳି ବିଶେଷ ପ୍ରସ୍ତୁତି ବି ନାହିଁ। ପୁରୁଣା ବର୍ଷକୁ ବିଦାୟ ଦେଇ ଆସୁଛି ନୂତନ ବର୍ଷ। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ମନରେ ବେଶ ଉତ୍ସାହ ରହିଥାଏ। ହେଲେ ଏଥର ବି ନୂତନ ବର୍ଷ ପାଳନରେ ଫିକା ପଡ଼ିବ। ସିଲଭର ସିଟି କଟକରେ ବିଭିନ୍ନ ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ କୌଣସି ଆୟୋଜନ ହୋଇପାରିବ ନାହିଁ ବୋଲି ସରକାରଙ୍କ ଗାଇଡଲାଇନ୍ ଆସିଛି। ତେଣୁ ହୋଟେଲମାନଙ୍କର ପରିବେଶ ପୁରା ଖାଁ ଖାଁ ଲାଗୁଛି। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ଲାଗି ହୋଟେଲ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ବର୍ତ୍ତମାନ କରୋନା ସଂକ୍ରମଣ କମିନଥିବା ବେଳେ ଏବେ ପୁଣି ଓମିକ୍ରନ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। 2 ବର୍ଷ ହେବ ଏଭଳି ସ୍ଥିତିରେ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ଚାଲୁଥିବାରୁ ବ୍ୟବସାୟ ପୁରା ମାନ୍ଦା ପଡ଼ିଯାଇଛି। ଏପରି ସ୍ଥଳରେ ସରକାରଙ୍କ ଗାଇଡଲାଇନ୍ ଆସିଯାଇଥିବାରୁ ଏହାକୁ ପାଳନ କରି ହୋଟେଲମାନଙ୍କ ପକ୍ଷରୁ ବିଭିନ୍ନ ଆୟୋଜନମାନ ବନ୍ଦ କରାଯାଇଛି। ଆଉ ଯଦିଓ ଗ୍ରାହକମାନେ ଆସନ୍ତି, ତେବେ 50% ରିହାତିରେ ରେଷ୍ଟୁରାଣ୍ଟରେ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଏଥିସହିତ କୋଭିଡ ନିୟମାବଳୀ ମାନିବାକୁ ମଧ୍ୟ ଗ୍ରାହକମାନଙ୍କୁ କୁହାଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି।
ନିହାତି ଭାବରେ ତ ହୋଟେଲ ଇଣ୍ଡଷ୍ଟ୍ରି ତ ଗୋଟେ ପ୍ରକାର ମାନେ ଠପ୍ ହେଇଯାଇଛି। ଯେହେତୁ କୋଭିଡ଼ ନିୟନ୍ତ୍ରଣରେ ଥିଲେ ବି ଓମିକ୍ରନ୍ ଗୋଟେ ନୂଆ ଯେଉଁ ଟାଇପ୍ର ଗୋଟେ ବେମାରୀ ଆସିଛି, ତ ତା ପାଇଁ ଆମର ହୋଟେଲ ଇଣ୍ଡଷ୍ଟ୍ରି ଟୋଟାଲି ଉପରେ କ୍ଲୋଜ୍ ହେଇଯିବାକୁ ବସିଛି। ତ ଗାଇଡ଼ ଅନୁସାରେ ଆମର ସେଇ ଟାଇପ୍ର ହେଉଛି। ଆମର ଏଇଥର କୌଣସି ପ୍ରୋଗ୍ରାମ୍ ନାହିଁ। 31stକୁ ନେଇକି ଯେଉଁ ପ୍ରୋଗ୍ରାମ୍ ଆମେ ଆଶା କରୁଥିଲୁ, ସେମିତି କିଛି ବି ନାହିଁ ଏଥର। ତ ବାର୍ ବି ସେଇଭଳିଆ, ରେଷ୍ଟୁରାଣ୍ଟ ବି ତ ସବୁ ଟାଇପ୍ର ସେଇଭଳିଆ। ଆମେ ବି ନିଜେ ନିୟନ୍ତ୍ରଣରେ ରହୁଛୁ ବର୍ତ୍ତମାନ। ତ କୋଭିଡ଼କୁ ଆଖି ଆଗରେ ରଖିକି ତ ଏଇ ପ୍ରୟାସ ଆମ ମ୍ୟାନେଜମେଣ୍ଟ ଆମର ଫଇସଲା କରିଛନ୍ତି।
ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ହୋଟେଲ, ବାର୍, ବିଭିନ୍ନ କ୍ଲବ, ରେଷ୍ଟୁରାଣ୍ଟ, ବଙ୍କେଟ୍ ହଲ୍ରେ ବିଶେଷ ଆୟୋଜନ କରାଯାଇଥାଏ। ହେଲେ ଏଥର ମଧ୍ୟ ସବୁ ଖୁସି ଉତ୍ସାହକୁ ଉଜାଡ଼ି ଦେଇଛି କରୋନା। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ ଅନୁଯାୟୀ ଏ ସ୍ଥାନମାନଙ୍କରେ ଆୟୋଜନମାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ନୂତନ ବର୍ଷ ଏବଂ ଡିସେମ୍ବର 31ରେ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ବନ୍ଦ ରଖିବାକୁ ହୋଟେଲ, କ୍ଲବମାନଙ୍କୁ ନିର୍ଦ୍ଦେଶନାମା ମାନିବାକୁ ସିଏମ୍ସି କଡ଼ା ତାଗିଦ କରିଛି। ହୋଟେଲ, ବାର୍ ଗୁଡ଼ିକରେ ଚେକିଂ ଜୋରଦାର କରାଯିବ ବୋଲି କହିଛନ୍ତି କମିଶନର ଅନନ୍ୟା ଦାସ। କମିଶନରେଟ୍ ପୋଲିସ ମଧ୍ୟ ଏହି ଗାଇଡଲାଇନକୁ ମାନିବାକୁ କହିଛି। ଏଥିପାଇଁ ଡିସେମ୍ବର 31 ରାତ୍ରିଠାରୁ କଡ଼ା କଟକଣା ଲଗାଯାଇଛି। ରାତି 9ଟା ସମୟଠାରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖି ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯିବ। ଥାନା ସ୍ତରରେ ଏସବୁ କରାଯାଇ ଅମାନିଆଙ୍କ ଉପରେ ଫାଇନ୍ କଷାଯିବ। ସେହିଭଳି ହୋଟେଲ, କ୍ଲବ, ବାର୍ମାନେ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ନୂଆ ବର୍ଷ ପାଇଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଛି, ସେ ମଧ୍ୟ ଏନଫୋର୍ସ କରାଯିବ ଆଉ ସୁରକ୍ଷା ଦୃଷ୍ଟିରୁ ବି ଆମର ଆରେଞ୍ଜମେଣ୍ଟ ହେଇଛି। ସବୁ ଥାନାକୁ ଫୋର୍ସ ମୁତୟନ କରାଯିବ। ଆମର ପାଖରେ 12 ପ୍ଲାଟୁନ୍ ଫୋର୍ସ ଅଛି, ସେଇଟା ଆମେ ଲଗାଇବୁ ସବୁ ନାଇଟ୍ ଡ୍ୟୁଟିରେ। ଆଉ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରାଯିବ। ଅମାନିଆ ଲୋକଙ୍କ ଉପରେ ଏନଫୋର୍ସମେଣ୍ଟ କରାଯିବ।
ଜିରୋ ନାଇଟ୍ ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି। କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି। ତ ସେଇଟା ପାଇଁ ଏସ୍ଆର୍ସିଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ। ବାହାଘର ଆଉ ଫ୍ୟୁନେରାଲ ଏଇ ଦୁଇଟାରେ ହିଁ ଯେଉଁ କୋର୍ କାମ ଗୁଡ଼ା ଅଛି, ସେଇଟା ଆଲାଉଡ଼ ଅଛି, କିନ୍ତୁ ଯେଉଁ ଆନ୍ସିଲାରୀ ଫିଷ୍ଟ ଆଉ ସେ ଖାଇବା ଭୋଜି ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ସେଇଟା ପ୍ରୋହିବିଟେଡ୍ ଅଛି।
ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନର ମଜା ଏଥର ନେଇପାରିବେ ନାହିଁ ସହରବାସୀ। ଏଥର ମଧ୍ୟ ନ୍ୟୁ ଇୟର ସେଲିବ୍ରେସନ ଫିକା ପଡ଼ୁଥିବାରୁ ଘରେ ରହି ପାଳନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।